ହାଇଦ୍ରାବାଦରେ ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟା ମାମଲାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ନାମପଲ୍ଲୀ କୋର୍ଟ। 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ତେବେ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହେତୁ ଏଯାଏଁ ଜେଲ୍ରୁ ବାହାରି ନାହାନ୍ତି ଅଲ୍ଲୁ। ବଣାରେ ଗର୍ଭବତୀଙ୍କୁ ମର୍ଡର ଘଟଣାରେ ବଡ଼ ଖୁଲାସା। ନିଜ ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ଗୁଳି କରି ହତ୍ୟା କରିଥିଲା ସ୍ୱାମୀ। ରଚିଥିଲା ଲୁଟ୍ ନାଟକ। ମାଷ୍ଟରମାଇଣ୍ଡ ଦେବେନ ବେହେରା ଏବଂ ଭିଣୋଇ ଗିରଫ। ଡେମୋ ଦେଖାଇଲା ଅଭିଯୁକ୍ତ। ଦେଶୀ ପିସ୍ତଲ ଏବଂ 3 ଗୁଳି ଜବତ। ଝାରସୁଗୁଡ଼ା ପୌର ପରିଷଦରେ 61 ଲକ୍ଷର ମଶା ତେଲ କିଣା ଦୁର୍ନୀତି। ଜେଲ୍ ଗଲେ ତତ୍କାଳୀନ ନିର୍ବାହୀ ଅଧିକାରୀଙ୍କ ସମେତ 4 ଜଣ। ଚଢ଼ଉରେ ଜବତ ହୋଇଥିଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ। ସମ୍ବିଧାନ ସୁରକ୍ଷା ପ୍ରସଙ୍ଗରେ ସଂସଦ ସରଗରମ। ଲୋକସଭାରେ ରାଜନାଥ ପ୍ରିୟଙ୍କା ମୁହାଁମୁହିଁ। କଂଗ୍ରେସକୁ ରାଜନାଥଙ୍କ ଟାର୍ଗେଟ। କହିଲେ ସମ୍ବିଧାନକୁ ହାଇଜାକ୍ ଉଦ୍ୟମ କରୁଛି ଏକ ନିର୍ଦ୍ଦିଷ୍ଟ ଦଳ। ପ୍ରିୟଙ୍କାଙ୍କ ପାଲଟା ନିଶାନା, ଦେଶର ସୁରକ୍ଷା କବଚ କନଷ୍ଟିଟ୍ୟୁସନକୁ ଭାଙ୍ଗିଦେବାକୁ ଉଦ୍ୟମ କରୁଛି ବିଜେପି। ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଓ ବିସିସିଆଇ ତୁଟିଲା ବିବାଦ। ହାଇବ୍ରିଡ୍ ମଡେଲରେ ହେବ ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବ ଚାମ୍ପିୟନ୍ସ ମ୍ୟାଚ୍। ହାଇବ୍ରିଡ୍ ମୋଡ୍ ପ୍ରସ୍ତାବକୁ ଗ୍ରହଣ କଲା ଆଇସିସି।